ସୁନ୍ଦରଗଡ଼ ସଦର ବନାଞ୍ଚଳ ଅଧୀନରେ ଥିବା ବିଜୁଳି ଖମଣ ଗ୍ରାମର ଆବାସିକ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ବୁଲୁଥିବା ଦେଖାଗଲା, ଯାହା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କଲା। ହାତୀଟି ରାସ୍ତାରେ ବୁଲୁଥିବାର ଦେଖାଗଲା, ଯାହା ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କଲା। ରିପୋର୍ଟ ଅନୁଯାୟୀ, ଗତ କିଛି ଦିନ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଗତିବିଧି ବୃଦ୍ଧି ପାଇଛି। ବିଜୁଳି ଖମଣ ଗ୍ରାମ ନିକଟରେ ଏହି ହାତୀ ଦେଖାଯିବା ସ୍ଥାନୀୟ ଲୋକମାନଙ୍କ ଚିନ୍ତାକୁ ବିଶେଷ ଭାବରେ ବୃଦ୍ଧି କରିଛି। ହାତୀଟି ଯେକୌଣସି ସମୟରେ ଫସଲ ନଷ୍ଟ କରିପାରେ କିମ୍ବା ଦୁର୍ଘଟଣାବଶତଃ ଜଣେ ବ୍ୟକ୍ତିଙ୍କୁ ଆହତ କରିପାରେ। ସୂଚନା ପାଇବା ପରେ ବନ ବିଭାଗର ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଥିଲା। ବନ ବିଭାଗ ଅଧିକାରୀ ଏବଂ ସେମାନଙ୍କ ଦଳ ହାତୀଟିକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରାଇ ଆଣିବାକୁ ନିରନ୍ତର ଚେଷ୍ଟା କରିଥିଲେ। କିଛି ଘଣ୍ଟାର ପ୍ରୟାସ ସତ୍ତ୍ୱେ ହାତୀଟି ପାଖରେ ରହିଲା ଏବଂ 2 ଘଣ୍ଟା ପରେ ପଳାଇଗଲା। ବନ୍ୟ ହାତୀଗୁଡ଼ିକ ସାଧାରଣତଃ ରାତିରେ ବିଚରଣ କରନ୍ତି ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଜଙ୍ଗଲକୁ ଫେରିଯାଆନ୍ତି। ଏ ସମୟରେ ଏହି ହାତୀଟି ଏକ ଆବାସିକ ଅଞ୍ଚଳରେ ବୁଲୁଥିବା ଦେଖି ବାସିନ୍ଦାମାନେ ଚିନ୍ତିତ ହୋଇଯାଇଥିଲେ। ସୁନ୍ଦରଗଡ଼ ଅଞ୍ଚଳରେ ଯେକୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ବନ ବିଭାଗ ହାତୀ ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ବନ ବିଭାଗ ସର୍ବଦା ଗ୍ରାମବାସୀମାନଙ୍କୁ ହାତୀ ନିକଟକୁ ନ ଯିବା ଏବଂ ଯେକୌଣସି କାର୍ଯ୍ୟକଳାପ ବିଷୟରେ ତୁରନ୍ତ ବନ ବିଭାଗକୁ ରିପୋର୍ଟ କରିବାକୁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।